ନକଲି ଟେଲମା 40 ଔଷଧ ଜବତ। କଳା ତାଲିକାଭୁକ୍ତ ଭିଆର୍ ଏଜେନ୍ସିର 1500 ଷ୍ଟ୍ରିପ୍ ସିଜ୍। ଟ୍ରାନ୍ସପୋର୍ଟ ଏଜେନ୍ସିରୁ ଜବତ କଲା କଟକ ପୁଲିସ ଓ ଡ୍ରଗ୍ କଣ୍ଟ୍ରୋଲ ବିଭାଗ। 3 ଲକ୍ଷ ଟଙ୍କାର ଟାବ୍ଲେଟ୍ ପଠାଇଥିଲା କୋଲକାତାର ଏକ ସଂସ୍ଥା। ଯାଞ୍ଚ ହେବ ସମସ୍ତ ଟ୍ରାନ୍ସପୋର୍ଟର ଷ୍ଟକ୍। କଟକରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ତାଳଦଣ୍ଡା କେନାଲ ଓ ଏସ୍ସିବି ସମ୍ପ୍ରସାରଣର ଅନୁଧ୍ୟାନ। ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା। ବୁଲି ଦେଖିଲେ ଛତ୍ରବଜାର ବ୍ୟବସାୟୀଙ୍କ ପାଇଁ ନିର୍ମାଣ ହେଉଥିବା ଅର୍ବାନ ହାଟ। 2022 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ଦିବସ ଉତ୍ସବ। ସାମିଲ ହୋଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଶ୍ରେଷ୍ଠ ଓଏଭିକୁ ପୁରସ୍କାର। ଟିଚର୍ସ ଟ୍ରେନିଂ ସେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ। ଦୁର୍ନୀତିକୁ କରାଯିବନି ବରଦାସ୍ତ। ସରକାରୀ ଚାକିରିଆଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆସିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓପିଏସ୍ ଟ୍ରେନି ଅଫିସରଙ୍କ ପ୍ରଶିକ୍ଷଣ ଶିବିର। ଟ୍ରେନି ଓ ନୂଆ କରି କାର୍ଯ୍ୟରେ ଯୋଗ ଦେଇଥିବା ଅଫିସର ଶିଖିଲେ ଦୁର୍ନୀତି ନିରୋଧ ଆଇନ ପାଠ। 5ଟି ଅଧୀନରେ ଆସୁଛି ସୁଧାର। ଭଡ଼ା ବୃଦ୍ଧି ଦାବିରେ ସୁନ୍ଦରଗଡ଼ ସମନ୍ୱିତ କୋଇଲା ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ। ସାମିଲ ହେଲେ 4000 ଟ୍ରକ୍ ମାଲିକ। ଡୁଡୁକା ଛକରେ ବିଶାଳ ବିକ୍ଷୋଭ। 2 ଦିନ ହେଲା ଓଡ଼ିଶା ଓ ଛତିଶଗଡ଼କୁ କୋଇଲା ପରିବହନ ଠପ୍। ରାସ୍ତା କଡ଼ରେ ଅଟକି ରହିଛି ହଜାର ହଜାର ଟ୍ରକ୍। ଆଲୋଚନା ବିଫଳ।